ବିଭିନ୍ନ ସ୍ଥାନରେ ପଲ୍ଲୀ ସଭା କରାଯାଏ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ନିୟମ ରହିଛି ଯେ ଗ୍ରାମାଞ୍ଚଳ ସମ୍ପର୍କରେ ନିଷ୍ପତ୍ତି ପଲ୍ଲୀ ସଭା ନେବ। କେଉଁ ଜାଗାକୁ ରାସ୍ତାଘାଟ ତିଆରି କରାଯିବ, କେଉଁ ଜାଗାକୁ ୱାର୍କ ଅର୍ଡର ମିଳିବ ଏବଂ ଗାଁର ସାମଗ୍ରିକ ବିକାଶ ପାଇଁ କ'ଣ କ'ଣ କରାଯିବ, ତାହା ପଲ୍ଲୀ ସଭାର ସୁପାରିଶ କ୍ରମେ ହୋଇଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ସମୟରେ ପଲ୍ଲୀ ସଭାରେ ଦ୍ୱିମତ ବା ଭିନ୍ନ ମତ ପ୍ରକାଶ ପାଇବା, ଦୁଇ ଗୋଷ୍ଠୀ ଦୁଇ ପକ୍ଷ ଭିତରେ ସହମତି ନ ହୋଇପାରିବା, ଏପରିକି ଗଣ୍ଡଗୋଳ ହେବାର ଖବର ବିଭିନ୍ନ ସମୟରେ ଆସେ। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ, ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ପଲ୍ଲୀ ସଭାରେ ଗଣ୍ଡଗୋଳ କିଛି ମାତ୍ରାରେ ସାଧାରଣ କଥା ମଧ୍ୟ ହେଇଥାଏ, ଉଭୟ ପକ୍ଷ ଭିତରେ ସହମତି ହୋଇପାରେ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ପଲ୍ଲୀ ସଭାରେ ଗଣ୍ଡଗୋଳ ଯଦିଓ କୌଣସି କ୍ଷେତ୍ରରେ ଦେଖାଯାଇଥାଏ, କିନ୍ତୁ ହତ୍ୟାକାଣ୍ଡ ପରି ଘଟଣା ଖୁବ୍ କ୍ୱଚିତ ଦେଖାଯାଇଥାଏ। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ପୁରୀ ବିଜୟ ରାମଚନ୍ଦ୍ରପୁର ପଲ୍ଲୀ ସଭାରେ ଗଣ୍ଡଗୋଳର ଚିତ୍ର। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଲ୍ଲୀ ସଭାରେ ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହୋଇ ଜଣେ ଯୁବକଙ୍କର ମୃତ୍ୟୁ ହେଲା ଏବଂ ଜଣେ ଯୁବକକୁ ପ୍ରାଣାନ୍ତକ ଆକ୍ରମଣ କରି ତାକୁ ହତ୍ୟା କରାଗଲା। ତାପରେ ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚିଥିଲା ପୁଲିସ ଏବଂ ପୁଲିସ ଉପରକୁ ଅଣ୍ଡା ମାଡ଼ କରାଯାଇଛି। ଥାନା ବାବୁଙ୍କୁ ଅଣ୍ଡା ଫିଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେ ରାଜନେତାଙ୍କ ଉପରକୁ କେମିତି ଅଣ୍ଡା ମାଡ଼ କରାଯାଇଛି, ରାଜନେତାଙ୍କ ବିରୋଧ କରିବା ପାଇଁ କେମିତି ସେମାନଙ୍କୁ ଅଣ୍ଡା ମାଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ଉପରକୁ ଅଣ୍ଡା ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କେବଳ ଅଣ୍ଡା ନୁହେଁ, ଖବର ଆସୁଛି ଯେ ପଇଡ଼ ମଧ୍ୟ, ପୁଲିସ ଉପରକୁ ପଇଡ଼ ମଧ୍ୟ ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ବିଜୟ ରାମଚନ୍ଦ୍ରପୁରର ଏ ଖବର। କିଛି ସମୟ ତଳେ ଯେଉଁ ଖବର ଆସିଛି ଯେ ପଲ୍ଲୀ ସଭାରେ ଗଣ୍ଡଗୋଳ ହୋଇଛି, ପଲ୍ଲୀ ସଭା ଚାଲିଥିଲା ବେଳେ ଆକ୍ରମଣ କରାଯାଇଥିଲା ଏବଂ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଜଣେ ଯୁବକଙ୍କର ପ୍ରାଣ ଯାଇଛି, ମୃତ୍ୟୁ ହୋଇଛି। ଯୁବକଙ୍କ ମୃତ୍ୟୁ ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ପୁଲିସକୁ ବିରୋଧ କରି ଉତ୍ତ୍ୟକ୍ତ ଲୋକେ ପୁଲିସ ଉପରକୁ ଅଣ୍ଡା ଏବଂ ପଇଡ଼ ମାଡ଼ କରିଛନ୍ତି। କେବଳ ଏତିକି ନୁହେଁ, ଏପଟେ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରାଯାଇଛି। ଲୁଲୁ ସେନା ପକ୍ଷରୁ ଭୁବନେଶ୍ୱର ପୁରୀ ରାସ୍ତାକୁ ଅବରୋଧ କରାଯାଇଥିବାର ଚିତ୍ର ଏବଂ ପୁଲିସ ଉପରକୁ କେମିତି ଅଣ୍ଡା ମାଡ଼ କରାଯାଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୀମାଞ୍ଚଳ, କ'ଣ ଘଟିଲା ବିଜୟ ରାମଚନ୍ଦ୍ରପୁରରେ? ପଲ୍ଲୀ ସଭାରେ ଗଣ୍ଡଗୋଳ କାହିଁକି ହେଲା, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା ଏବଂ କେଉଁ ପରିସ୍ଥିତିରେ ଜଣେ ଯୁବକଙ୍କର ପ୍ରାଣ ଯାଇଛି?
ଦେଖନ୍ତୁ ସଂଗ୍ରାମ, ଯାହା କହିବା ଯୋଉ ପୁରୀ ସଦର ବ୍ଲକ ଅନ୍ତର୍ଗତ ଯୋଉ ବିଜୟ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ରହିଛି, ଆଉ ସେଠାରେ ଗତ 9 ତାରିଖ ଦିନ ପଲ୍ଲୀ ସଭା ଡକାଯାଇଥିଲା ଏବଂ ସେତେବେଳେ ଯୋଉ ଶାସକ ଦଳର ସମର୍ଥକଙ୍କ ଆକ୍ରମଣରେ ଗୁରୁତ୍ୱ ରହୁଛି ଆଜି କୋଟକଣାର ସୁଦର୍ଶନ ସ୍ୱାଇଁ ତାକୁ ଆକ୍ରମଣ ହେଇଥିଲା ଏବଂ ତା ପୂର୍ବରୁ ତାଙ୍କୁ ଚିକିତ୍ସା ପାଇଁ ତାଙ୍କୁ ଘରୋଇ ହସ୍ପିଟାଲ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯାହା କୁହାଯାଏ, ସେ ମୃତ୍ୟୁକୁ ନେଇ ଆଜି ଲୁଲୁ ସେନା ପକ୍ଷରୁ ବିକ୍ଷୋଭ କରାଯାଇଛି, ଚନ୍ଦନପୁର ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହି ସମୟରେ ଯାହା କୁହାଯାଏ, ପୋଲିସ ମୁଖ୍ୟ ଆସାମୀକୁ ଗିରଫ ନ କରି ଗତକାଲି ତିନି ଜଣଙ୍କୁ, ଅନ୍ୟ ତିନି ଜଣଙ୍କୁ ସହଯୋଗ ଗିରଫ କରୁଛନ୍ତି, ଯେ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଉନି। ଏହି ପ୍ରସଙ୍ଗକୁ ନେଇ ଆଜି ଲୁଲୁ ସେନା ପକ୍ଷରୁ ଚନ୍ଦନପୁର ଥାନା ଘେରାଉ କରାଯାଇଥିଲା ଏବଂ ଯାହା କୁହାଯାଇଥିଲା, ଶତାଧିକ ଲୁଲୁ ସେନା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି ଏବଂ ଜାତୀୟ ରାଜପଥକୁ ଅବରୋଧ କରି ତାଙ୍କ ଦାବି ରହିଲା ମୁଖ୍ୟତଃ ଚନ୍ଦନପୁର ଆଇଆଇସିଙ୍କୁ ବଦଳି କରାଯାଉ ଏବଂ ମୁଖ୍ୟ ଆସାମୀକୁ ଶୀଘ୍ର ଗିରଫ କରାଯାଉ। ଏହି ସମୟ ଭିତରେ ଲୁଲୁ ସେନା ପକ୍ଷରୁ ମଧ୍ୟ ଯୋଉ ସଦର ଏସଡିଓ ପଇ ବାବୁ ଅଛନ୍ତି, ପଇ ବାବୁଙ୍କ ଉପରୁ ମଧ୍ୟ ଅଣ୍ଡା ମାଡ଼ କରାଯାଇଛି। ଅଲେଖ ପଇ ଯିଏ ଅଛନ୍ତି, ଯେ ଅଲେଖ ପଇ ସଦର ଅଧିକାରୀ ଅଛନ୍ତି, ତାଙ୍କ ଉପରକୁ ଅଣ୍ଡା ମାଡ଼ କରାଯାଇଛି, ତାପରେ ପଇଡ଼ ମାଡ଼ କରାଯାଇଛି, ଥାନା ଚାରିପଟେ ଘେରାଉ କରାଯାଇଛି, ରାଜରାସ୍ତାକୁ ରୋକାଯାଇଛି ଏବଂ ଟାୟାର ଜାଳି ମଧ୍ୟ ତାଙ୍କର ଦାବି ରହୁଛି, ଲୁଲୁ ସେନା ଦାବି ରହୁଛି ତୁରନ୍ତ ଯିଏ ମୁଖ୍ୟ ଆସାମୀ ରହିଛି ତାକୁ ଗିରଫ କରାଯାଉ। ଏବଂ ଅନ୍ୟପଟେ କହିବା ଶାସକ ଦଳର ଏଭଳି ଭାବରେ ବାରମ୍ବାର ଭାବେ ଆକ୍ରମଣ କରୁଛନ୍ତି ଶାସକ ଦଳ କଂଗ୍ରେସ କର୍ମୀ ଉପରକୁ, ଯିଏ ସରପଞ୍ଚ ଯିଏ ଥିଲେ ତାଙ୍କୁ ବି ଆକ୍ରମଣ କରାଯାଇଛି। ଏଇ ଘଟଣାକୁ ନେଇ ବର୍ତ୍ତମାନ ଉତ୍ତ୍ୟକ୍ତ ଲାଗି ରହିଛି ଏବେ ମଧ୍ୟ। ଏବଂ ଆମେ କିଛି ସମୟ ଦେଖୁଥିଲେ ଯେ କି ଲୁଲୁ ସେନାରେ ଯିଏ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସିଏ ମଧ୍ୟ ଆସି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସିଏ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବୁଝାସୁଝା ଚାଲିଛି। ଏପଟେ ପୋଲିସ ପକ୍ଷରୁ ମଧ୍ୟ ବୁଝାସୁଝା ଆରମ୍ଭ ହୋଇଛି ଲୁଲୁ ସେନାକୁ। ଏବଂ ଘଟଣା ରହୁଛି, ସେମାନଙ୍କ ମୁଖ୍ୟତଃ ଦାବି ରହୁଛି ଯେ ଯିଏ ମୁଖ୍ୟ ଆସାମୀ ରହିଛି ଆଜି ସୁଦର୍ଶନକୁ ଆକ୍ରମଣ କରିଥିଲେ ପଲ୍ଲୀ ସଭା ସମୟରେ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ତାଙ୍କର ମୁଖ୍ୟ ଦାବି ରହିଛି। ସଂଗ୍ରାମ,
ପୁଲିସର ଭୂମିକା ପ୍ରକୃତରେ ସନ୍ଦେହ ଘେରରେ ଥିଲା କି ସେଥିପାଇଁ ପୁଲିସକୁ ଆକ୍ରମଣ କରାଯାଇଛି କି ବର୍ତ୍ତମାନ ସମୟରେ? ଏବଂ ଅଣ୍ଡା ଏବଂ ପଇଡ଼ ମାଡ଼ ଦ୍ୱାରା, ଅଣ୍ଡା ମାଡ଼ ତ କରାଯାଇଛି, ତା ସହିତ ପଇଡ଼ ମାଡ଼ କରାଯିବା ଦ୍ୱାରା କୌଣସି ପୁଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି କି?
ହଁ, ନିଶ୍ଚିତ ଆମେ ଯାହା ଦେଖିଲେ କେହି ଆହତ ହୋଇନାହାନ୍ତି, କିନ୍ତୁ ଯିଏ ଅଲେଖ ପଇ ତାଙ୍କର ମୁହଁରେ ଅଣ୍ଡା ମାଡ଼ ହେଇଛି ଏବଂ ସେ ସଙ୍ଗେ ସଙ୍ଗେ ଇଏ ହୋଇଯାଇଛନ୍ତି। ଅନ୍ୟପଟେ କହିବା ଯୋଉ ଘଟଣା ରହିଥିଲା, ଯୋଉ ସଂଗ୍ରାମ କହି ରଖେ, ଯୋଉ ସଞ୍ଜୟ, ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ବୋଲି ଏମାନଙ୍କ ଦାବି ରହୁଛି, ତାକୁ ଗିରଫ କରାଯାଇନି, ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି ଏବଂ ତାଙ୍କର ଗିରଫ କରିବା ମୁଖ୍ୟତଃ ଦାବି ରହିଛି। ଅନ୍ୟପଟେ କହିବା ଯୋଉ ଗତକାଲି ରାତିରେ କେତେ ଜଣଙ୍କୁ ପୋଲିସ ବାନ୍ଧି ଆଣିକି ତାଙ୍କର ଯୋଉ ମୁଣ୍ଡରୁ ଦୋଷ ଖସେଇବା ପାଇଁ କିଛି ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏଇଥିରେ ଉତ୍କ୍ଷିପ୍ତ ହେଇଛନ୍ତି ଲୁଲୁସେନା, ଉତ୍କ୍ଷିପ୍ତ ହେଇଛନ୍ତି ଯେ ସେମାନେ କହିବା କଥା ମୁଖ୍ୟ ଆସାମୀକୁ ଗିରଫ କରାଯାଉ ଏବଂ କାହିଁକି ବାରମ୍ବାର ଏଭଳି ଭାବରେ ଘଟଣା ଘଟୁଛି, ଲୁଲୁ ସେନା ଉପରୁ ଆକ୍ରମଣ କରାଯାଉଛି।
ତ ସୀମାଞ୍ଚଳ, ଖବର ଆସୁଛି ଯେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ତ କେତେ ଲୋକ ରାସ୍ତା ଅବରୋଧ କରିଛନ୍ତି, ତା ସହିତ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବ, କାରଣ ଏକ ପ୍ରମୁଖ ରାସ୍ତା ଭୁବନେଶ୍ୱର ପୁରୀ, ଏ ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଉଛି କି?
ହଁ, ନିହାତି ପକ୍ଷେ ଯେହେତୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି ଚନ୍ଦନପୁର ଯୋଉ ବାଇପାସ, ସେଇ ନିକଟରେ ହିଁ ଲୁଲୁ ସେନା ବିକ୍ଷୋଭ କରାଯାଇଛି, ଟାୟାର ଜାଳି ରାଜରାସ୍ତାକୁ ରୋକ କରାଯାଇଛି। ଏହା ଫଳରେ ଶତାଧିକ ଗାଡି ମଧ୍ୟ ରାସ୍ତା ଉପରେ ଅଟକି ରହିଛି ଏବଂ ଯେତେବେଳେ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଆରମ୍ଭ ହୋଇଛି, ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ଲୁଲୁ ସେନା ନାରାଜ ରହିଛି, ଯେହେତୁ ଏବେ ମଧ୍ୟ ରାସ୍ତା ରୋକ ରହିଛି ଏବଂ ସେମାନଙ୍କର ମୁଖ୍ୟତଃ ଦାବି ରହିଛି ଚନ୍ଦନପୁର ଆଇଆଇସିଙ୍କୁ ବଦଳି କରାଯାଉ ଏବଂ ମୁଖ୍ୟ ଯେ ସଞ୍ଜୟ ରହିଛି ମୁଖ୍ୟ ଆକ୍ରମଣକାରୀ ତାକୁ ଗିରଫ କରାଯାଉ, ଏସବୁ ମୁଖ୍ୟ ଦାବି ରହିଛି। ଦାବି ପରେ ସେମାନେ ରାସ୍ତା ରୋକରୁ ଓହରିଯିବେ ବୋଲି ଯାହା ରହିଛି ଏବଂ ପୋଲିସ ସମସ୍ତ ଥାନା ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଆରମ୍ଭ କରିଛନ୍ତି ଏବଂ ଦେଖାଯାଉ ବର୍ତ୍ତମାନ ତ ଅଦ୍ୟାବଧି ଜାରି ରହିଛି ଏବଂ ରାସ୍ତା ରୋକ ମଧ୍ୟ ଜାରି ରହିଛି। ପୋଲିସ ଆଉ ଲୁଲୁ ସେନା ମଧ୍ୟରେ ଆଲୋଚନା ଜାରି ରହିଛି ଏବେ ମଧ୍ୟ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଯାହା ଅଧିକ ସୂଚନା ଦେଉଥିଲେ ଯେ ବିଜୟ ରାମଚନ୍ଦ୍ରପୁର ଗାଁରେ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା କିଛି ଦିନ ତଳେ ଏବଂ ଏଥିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହେଲା ପରେ ଏ ଘଟଣାରେ ପୁଲିସ କାହିଁକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁନାହିଁ, ସେଥିରେ ଉତ୍ତ୍ୟକ୍ତ ହୋଇ କିଛି ଯୁବକ କଂଗ୍ରେସର କର୍ମୀ, ବିଶେଷ କରି ଲୁଲୁ ସେନାର କର୍ମୀମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଥାନା ଘେରାଉ ବେଳେ ପୁଲିସ ଉପରକୁ ସେମାନେ ଅଣ୍ଡା ମାଡ଼ କରିଛନ୍ତି ଏବଂ ପୋଲିସ ଉପରକୁ ପଇଡ଼ ମାଡ଼ କରିଥିବାର ଖବର ଆସୁଛି। ଉତ୍ତ୍ୟକ୍ତ ଲୁଲୁ ସେନା କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ସେମାନେ ଟାୟାର ଜାଳିବା ସହିତ ରାସ୍ତା ଅବରୋଧ କରିଛନ୍ତି। ତା ସହିତ ଲୁଲୁ ମହାପାତ୍ରଙ୍କର ଅବର୍ତ୍ତମାନରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ବୋଲି ପରିଗଣିତ ହେଉଥିବା ତାଙ୍କର ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଉତ୍ତ୍ୟକ୍ତ କର୍ମୀମାନଙ୍କୁ ବୁଝାସୁଝା କରୁଛନ୍ତି।